ହ୍ୟାଲୋ, ନମସ୍ତେ। ଆଜି ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ବହୁତ ଭଲରେ ଥିବେ ଆପଣମାନେ, ଆଶା କରୁଛି। ଆସନ୍ତୁ, ଆଜି ଏ ଛୋଟ ଛୋଟ ବାଇଗଣରେ, ଏବେ ଛୋଟ ଛୋଟ ଏଇ ବାଇଗଣ ମିଳୁଛି, ଆମେ ଏଇ ବାଇଗଣର ଗୋଟା ଭଜା କରିବା। ଏ ବାଇଗଣ ବହୁତ ଟେଷ୍ଟି। ଦେଖନ୍ତୁ, ଏମିତି ନରମ ନରମ ଅଛି, ତା ଭିତରେ ଜମା ମଞ୍ଜି ହେଇନି, ଆଉ ଏ ବାଇଗଣଟା ବହୁତ ମିଠା ଲାଗୁଛି। ସେଥିପାଇଁ ମୁଁ ଭାବିଲି ଆଜି ଗୋଟା ଭଜା କରିକି, ଆଉ ଏଇଟା ଏତେ ଶୀଘ୍ର ହେଇଯିବ, ବହୁତ ସରଳ ରେସିପିଟେ। ଏଥିରେ କିଛି କଠିନ ଇଏ ନାହିଁ। ଆପଣ ମାନେ 10-15 ମିନିଟ୍ ଭିତରେ ଏକୁ ରେଡ଼ି କରିଦେଇକି ଖାଇପାରିବେ ପଖାଳ ସହିତ। ଗରମ ଭାତ ସହିତ ଖାଇଲେ ଖାଇବେ, ନହେଲେ ପଖାଳ ସହିତ ଇଏ ବେଶୀ ମଜା ଲାଗେ। ଦେଖନ୍ତୁ, ଆମେ ବାଇଗଣକୁ ଏମିତି ଏମିତି ତା ନାସି ସବୁ ଏମିତି ଉପରୁ ପୁରା କାଟିବାନି, ଏମିତି ମୁଁ ବାଇଗଣକୁ ଛଡ଼େଇଦେବି। ଦେଖନ୍ତୁ, ଏ ପୁରା ପୁରା ତା ଡେମ୍ଫଟା ରହିଲା, ଆମେ ଖାଲି ତା ନାସି ଟିକେ ଟିକେ କମେଇଦେଲେ, ଆଉ ତଳଟା ଖାଲି ଟିକେ ଆମେ କାଟିଦେଇକି ତାପରେ ଆମେ ଏତିକି ତିନି ଭାଗ କାଟିଦେବା, ଗୋଟେ ଭାଗ ତାକୁ ଛାଡ଼ିଦେବା ଏମିତି। ତାପରେ ତାକୁ କ୍ରସ୍ କରିକି ଏମିତି ପୁରା ଡେମ୍ଫ ପର୍ଯ୍ୟନ୍ତ କାଟିବେନି, ତାକୁ ତିନି ଭାଗ କାଟିକି ଗୋଟେ ଭାଗ ଆମେ ଛାଡ଼ିଦେବା। ଦେଖନ୍ତୁ, ଏମିତି ଏଥିରେ ଆମେ ମସଲା ପୁରେଇବା। ଏକୁ ଆମେ ଧୋଇଦେବା। ମୁଁ ଛଡ଼େଇକି ତା ନାସି ଛଡ଼େଇକି ରଖିଛି। ଦେଖନ୍ତୁ, ଏମିତି କାଟିକି, ଏମିତି କାଟିଦେଲେ ତା ଭିତରେ ଯଦି ପୋକଡ଼ା ଥାଏ ଆମକୁ ଦେଖାଯିବ। ଆଉ ଦେଖନ୍ତୁ, ଟିକେ ବି ମଞ୍ଜି ହେଇନି, ବଢ଼ିଆ ବାଇଗଣଟା। ଏବେ ମାର୍କେଟରେ ଏଇ ଦିନରେ ମିଳେ ଏଇଟା ବେଶୀ। ଛୋଟ ବାଇଗଣ ବୋଲି ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ ଇଏ ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ୟା ଭିତରେ ମଞ୍ଜି ସେମିତି ବେଶୀ ନାହିଁ, ଖାଲି ମଞ୍ଜି ଜଷ୍ଟ କଅଁଳିଛି, ପାକଳ ହେଇନି। ଏଥିରେ ଆମେ ମସଲା ହିସାବରେ ପୁର କରିକି ଦେବା। ଆମେ ଜିରା ସୋରିଷ କିଛି ଦେବାନି, ଖାଲି ଗୋଟିଏ ପିଆଜ ମୁଁ କାଟିଛି। ଏ ତ ବାଇଗଣ ଛୋଟ ଛୋଟ, ଟିକେ ବେଶୀ ବି ଏଥିରେ ଧରିବନି। ଆଉ ରସୁଣ 8-10 ପାଖୁଡ଼ା ରଖିଛି। ଏତିକି ଆମେ ତାକୁ ଖାଲି ଦରଦରା କରିବା, ବେଶୀ ପ୍ଲେନ୍ କଲେ ପାଣି ବାହାରିଯିବ। ତାକୁ ବେଶୀ ଯଦି ଆପଣ ହେମଦସ୍ତାରେ ଛେଚି ଦେବେ ବି ଭଲ, ଶିଳରେ ହେମଦସ୍ତାରେ ଛେଚି ଦେବେ ଭଲ, ନହେଲେ ଯଦି ଗ୍ରାଇଣ୍ଡରରେ ଦେବେ ବି ସୁଦ୍ଧା ଖାଲି ଅଳ୍ପ ଟିକେ ଚଲେଇଦେଲେ ସିଏ ହେଇଯିବ। ଏଥିରେ ଆମେ ପକାଇବା ଏ କଞ୍ଚା ଲଙ୍କାରୁ 2ଟି, ଟିକେ ଚଟପଟା ହେଲେ ଭଲ ଲାଗିବ। ତଥାପି ଆଉ ରାଗ ଖାଇବା ଲୋକ ଯଦି ଆପଣଙ୍କୁ ଆଉ ବେଶୀ ରାଗ ଦରକାର ତାହେଲେ ରାଗ ପକାଇ ପାରନ୍ତି। ଆମେ ତ ରାଗ ଖାଉନି, ଟିକେ ଏଇ ଗୋଟା ଭଜାଟା ଟିକେ ଚଟପଟା ନହେଲେ ଭଲ ଲାଗେନି ବୋଲି ମୁଁ 2ଟା ପକାଇଲି, ନହେଲେ ଆମେ ଏତେ ରାଗ ଖାଇପାରୁନି। ୟାକୁ ଆମେ ଦରଦରା, ଏଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା ଆଉ ହଳଦୀ ବି ଟିକେ ପକାଇଦେବା। ପକାଇ ଦେଇକି ୟାକୁ ଦରଦରା କରିକି ବାଟିଦେବା। ଏ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ଆମେ ନେଲେ, ଏଥିରେ ବାଇଗଣକୁ ଦେଖିକି ବାଇଗଣ ଅନୁସାରେ ଆମେ ଲୁଣ ପକାଇଦେବା। ଯେତିକି ଲୁଣ ସେଥିରେ ଦରକାର ବାଇଗଣକୁ ଦେଖିକି ଲୁଣ ପକାଇଦେବା। ଗୋଟେ ଚାମଚ ଆମକୁ ଲୁଣ ଦରକାର, ଆମେ ଦେଇଦେବା। ତାପରେ ହଳଦୀ ମଧ୍ୟ ସାଧାରଣ ତରକାରୀରେ ଯେମିତି ହଳଦୀ ପକାଉଛନ୍ତି ତାଠାରୁ ଟିକେ କମ୍ କରିକି ଦେବା, କାରଣ ଏଇଟା ଭିତରେ ଦିଆଯିବ ତ ଏତେ ହଳଦୀ ଆମକୁ ଦରକାର ନାହିଁ। ଆଉ ହଁ, ଏକୁ ପଡ଼ିଗଲା। ଆମେ ଏଥର ଏକୁ ଖାଲି ଦରଦରା କରିକି ଟିକେ ବାଟିଦେବା। ଏ ହେଲା ବାଇଗଣ ଆମେ ଧୋଇକି ଏମିତି ଡାଲାରେ ଗୋଟେ ରଖିଦେବେ, ଯେମିତି ପାଣି ନିଗିଡ଼ି ଯାଇଥିବ ସେଥିରୁ। ଆମର ବାଇଗଣ ପାଣି ନିଗିଡ଼ି ଯାଇଛି, ତାକୁ ଆଉ ଟିକେ ଟିକେ ଆମେ ଛାଟିଦେବା, ପାଣି ଟିକେ ଟିକେ ଲାଗିଥିଲେ ସେ ମସଲା ଏମିତି।
ଏମିତି ମୁଁ କହିଥିଲି ଦରଦରା କରିବା ପାଇଁ, ଦରଦରା କରାହେଇକି ରହିଛି। ଏଥିରେ ଲୁଣ, ହଳଦୀ ବାଇଗଣ ମୁତାବକ ପଡ଼ିଛି। ପିଆଜ, ରସୁଣ, କଞ୍ଚାଲଙ୍କା ବଟା ହେଇଛି ଆଉ ଲୁଣ ହଳଦୀ ଏଥିରେ ପଡ଼ିଛି ଆମର ପରିବା ଅନୁଯାୟୀ। ଆମେ ଏମିତି ଆମେ ଯେମିତି କାଟିଛନ୍ତି, ଏ ତାକୁ ଭଲକି ଟିକେ ଖୋଲିଦେବା। ବେଶୀ ଫାଡ଼ିବେନି, ନହେଲେ ଛିଡ଼ିଯିବ। ସବୁ ଚିରା ଭିତରକୁ ଆମେ ବହୁତ ଗୁଡ଼ା ମସଲା ଦେବେନି, ବାହାରିକି ତେଲରେ ଇଏ। ଇଆଡ଼େ ତେଲ ମୁଁ କରେଇ ତାତିଗଲେ ମୁଁ ତେଲ ପକାଇ ଦେଉଛି। ତେଲ 2 ଚାମଚ ତେଲ ପ୍ରଥମେ ଦେଇଥିବେ। ବେଶୀ ତେଲ ଦେଲେ ବାଇଗଣରୁ ମସଲା ବାହାରିକି ପଳେଇବ। ଆମର ତାତିଗଲାଣି, ଆମେ ଏମିତି ପୂରେଇ ଦେଇକି, ବେଶୀ ମସଲା ଗୁଡ଼ାକ ଦେବେନି। ବେଶୀ ମସଲା ଦେଲେ ସେ ବାଇଗଣରୁ ବାହାରିକି ପୁରା ତେଲ ପୋଡ଼ିଯିବ ଆଉ ପିତା ଲାଗିବ। ସବୁ ଯେଉଁ ଆମର ବାଇଗଣ ଚିରା ନା, ସବୁ ଚିରା ଭିତରକୁ ଟିକେ ପୂରେଇ ଦେବେ। ଦେଖନ୍ତୁ, ବାଇଗଣ ଉପରେ କିଛି ମସଲା ମୁଁ ଲଗେଇନି। ବାଇଗଣ ଅସଲ ବାଇଗଣ ଯେଉଁ କଅଁଳିଆ ଅଛି, ବାଇଗଣର ଗୋଟେ ଭଲ ମିଠା ଅଛି ଟେଷ୍ଟଟା। ଆଉ ସେଥିରେ ଯଦି ଆପଣ ଟିକେ ଚଟପଟା ଏମିତି ପିଆଜ, ରସୁଣ, ଲଙ୍କା ଦେଇଦେବେ, ଭାଜିଲେ ସେ ବଢ଼ିଆ ଲାଗିବ। ଏମିତି କରି ବାଇଗଣକୁ ବେଶୀ ନ ଫାଡ଼ିକି ତା ଭିତରକୁ ଆମେ ଦେଇଦେବା। ଯଦି ଉପରେ ମସଲା ଟିକେ ଲାଗିଥିବ, ତାକୁ ଏମିତି ପୋଛିକି ସଫା କରିଦେବା ଆମେ, ଯେମିତି ବାଇଗଣରୁ ମସଲା ନଯାଏ ଉପରକୁ। ଆମେ ଏଥର ତେଲରେ ପକାଇଦେବା। ତେଲ ତାତିଗଲାଣି। ବାଇଗଣର ମସଲା ପୂରେଇ ଦେଲା ପରେ ତେଲ ତାତିଗଲାଣି, ବାଇଗଣ ପକାଇଦେବା। ପକାଇ ଦେଇକି ଫ୍ଲେମ୍ ବେଶୀ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କିନ୍ତୁ ଏକଦମ ସିମ୍ରେ ଦେବେନି। ଏକଦମ ସିମ୍ରେ ଦେଲେ ବାଇଗଣ ଟିକେ କଇଁଠା ହେଇଯିବ, ସିଝିବନି। ତାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବେ। ଟିକେ ବାଇଗଣ ଖାଲି ଆଞ୍ଚ ଲାଗିଗଲେ ସେଇଠୁ କମେଇଦେବେ। ବାଇଗଣ ବି ଟିକେ କମ୍ ଆଞ୍ଚରେ ପଡ଼ିଲେ ସେ, ସେଥିପାଇଁ ଆମେ ପାଣି ଫୁଟିଲେ ଯାଇକିରି ପକାଉ। ବାଇଗଣ ଆମର ଅଧା ସିଝିଗଲାଣି। ଯେଉଁ ପଟ କଞ୍ଚା ଥିବ, ଆମେ ସେଇ ପଟକୁ ତଳକୁ ଦେଇଦେବା। ବାଇଗଣ ଏତେ ନରମ ଯେ ଖାଲି ବାମ୍ଫରେ ସିଝି ଯାଉଛି। ତାକୁ ବେଶୀ ବି ଆମେ ଇଏ କରିବା ଦରକାର ନାହିଁ।